ତମ ଘର କେଇଠି? ତମ ଘର କେଇଠି? ଭଦ୍ରକ। ଆଧାର କାର୍ଡ ଦେଖା, ଆଧାର କାର୍ଡ ଦେଖା ଜଲ୍ଦି। ଉଠ ସମସ୍ତେ, ଆଧାର କାର୍ଡ ଖୋଲ। ଓଇ, ଡାକ ଆଗୁ। ଉଠ, ଆଧାର କାର୍ଡ କାଢ, ଆଧାର କାର୍ଡ କାଢ।
ଆଧାର କାର୍ଡ ନାଇଁ ସାର୍, ଚୋରି ହେଇଯାଇଛି ସାର୍ ଆମେ ସାର୍।
କେଇଠି ଚୋରି ହେଇଗଲା କହ। ର ର ଭାଇ, ମାରିବୁନି, ଟିକେ ର, ଟିକେ ର।
Be on your own. Will not let you go. You don't have the common sense? This is a holy river. You cannot see. This is a holy river. So many people are taking bath here.
2025ରେ ଆମ ଦେଶର ଅନ୍ଧଭକ୍ତମାନେ ସାରା ଦୁନିଆକୁ ଦେଖେଇଦେଲେ, ସେମାନଙ୍କର ଅନ୍ଧଭକ୍ତର ପାୱାରକୁ ଦେଖେଇଦେଲେ। ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ହିଂସାତ୍ମକ ଆପଣ କାର୍ଯ୍ୟକଳାପ ଗୁଡ଼ିକ ଭକ୍ତମାନଙ୍କର ଦେଖିବାକୁ ପାଇଲେ। କେଉଁଠି ସାଣ୍ଟା କ୍ଲଜ୍କୁ ବିକିବା ପାଇଁ ମନା କରାଗଲା, କେଉଁଠି ଖ୍ରୀଷ୍ଟମାସ ଟ୍ରି, ସାଣ୍ଟା କ୍ଲଜ୍ ଯେତେ ସବୁ ଡେକୋରେସନ୍ ସାମାନକୁ ନିଆଁରେ ପକାଇ ଜଳେଇ ଦିଆଗଲା, କେଉଁଠି ସାଣ୍ଟା କ୍ଲଜ୍ ଆଉ ବିଭିନ୍ନ ପ୍ରକାର ଖ୍ରୀଷ୍ଟମାସ ସାଜସଜାକୁ ଭାଙ୍ଗି ଦିଆଗଲା। ଏବେ ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯାହାକି ବନାରସରୁ ଆସୁଅଛି। ପବିତ୍ର ଭୂମି ବନାରସର ଗଙ୍ଗା ତଟରେ। ଏଇଟା କିନ୍ତୁ ଆମ ଭାରତୀୟମାନଙ୍କ ପାଇଁ ନୁହେଁ, ଭାରତର ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ନୁହେଁ। ଜାପାନୀ ପର୍ଯ୍ୟଟକମାନେ, ସେମାନଙ୍କର ଏତିକି ଭୁଲ ଥିଲା ଯେ ସେମାନେ ସାଣ୍ଟା ଟୋପି ପିନ୍ଧି ବନାରସ ଭଳି ପବିତ୍ର ସ୍ଥାନରେ ବସିଛନ୍ତି, ସ୍ନାନ କରୁଛନ୍ତି। କାରଣ ସେମାନଙ୍କୁ ବା କ'ଣ ଜଣା? ସେମାନେ ହେଲେ ପର୍ଯ୍ୟଟକମାନେ, ସେମାନେ ଜାଣିନାହାନ୍ତି ଏଇଠି ସାଣ୍ଟା କ୍ଲଜ୍ ଚଳିବ ନାହିଁ। ସେମାନେ ବି ବୁଝିପାରିନାହାନ୍ତି 2025 ସୁଦ୍ଧା ଭାରତ ହିନ୍ଦୁ ରାଷ୍ଟ୍ର ହେଇଗଲା, ସେମାନଙ୍କୁ ଜଣା ନାହିଁ। ସେମାନେ ଆସି ସାଣ୍ଟା କ୍ଲଜ୍ ପିନ୍ଧି ସେଠି ଗାଧଉଥିଲେ କି ଅବା ଫଟୋ ଉଠାଉଥିଲେ, ଭିଡ଼ିଓ ବନାଉଥିଲେ। ଲୋକମାନେ ସେମାନଙ୍କୁ ଖୁବ୍ ବିରୋଧ କଲେ, ଗାଳି ଗୁଲଜ କଲେ, ଦୁର୍ବ୍ୟବହାର କଲେ, ସେଇଠୁ ସେମାନଙ୍କୁ ତଡ଼ିଦେଲେ। ଆପଣ ପ୍ରଥମେ ଭିଡ଼ିଓ ଦେଖନ୍ତୁ।
Green, green, वो ग्रीन वाले, उसको पकड़ो, पकड़ो उसको। You can apologize to everyone. In terms of this again, you can just be on your own. Otherwise, we will not let you go. You don't have the common sense? This is a holy river. You cannot see. This is a holy river. So many people are taking bath here. No, sir ji. You should be sorry for this. Who's your guide? Who's your guide? Who's your guide? Now just go. Don't stop anywhere. Go.
ଏହି ସମସ୍ତ ଭିଡ଼ିଓ ଦେଖିବା ପରେ ମୋଦିଜୀ କ'ଣ ଭାବୁଥିବେ? ଏଇ ଭିଡ଼ିଓ ଗୁଡ଼ାକ AI generated ହେଇଥିବ, ଏଇଟା ମିଛ ଖବର ଗୁଡ଼ିକ। ଆମ ଇଣ୍ଡିଆର ଲୋକମାନେ ତ ଏମିତି କରିପାରିବେ ନାହିଁ। ଆମ ଇଣ୍ଡିଆର ଲୋକମାନେ ତ ସବୁ ଧର୍ମକୁ ସମ୍ମାନ ଦିଅନ୍ତି, ସବୁ ଧର୍ମର ଲୋକମାନଙ୍କୁ ବନାରସରେ ଗ୍ରହଣ କରାଯାଏ। କିନ୍ତୁ ସତ କେବେ ଲୁଚିକି ରୁହେ ନାହିଁ, ସତ ବାଧ୍ୟ ହେଇ ଧରା ପଡ଼େ। ଆମେ ଆମ ଦେଶ ଭିତରେ ତ ଯେତେ ସବୁ ହିଂସା ସୃଷ୍ଟି କରୁଛୁ, ଲୋକମାନଙ୍କୁ ମାରୁଛୁ, ପିଟୁଛୁ, ଦଙ୍ଗା କରୁଛୁ, ଯାହା କରୁଛୁ, ତା ପୁଣି ବିଦେଶରୁ ଆସିଥିବା ଲୋକମାନଙ୍କୁ ମଧ୍ୟ ଜଣେଇ ଦେଉଛୁ ଆମେ ଅସଲି କେମିତିକା ଲୋକ, ଆମେ ବାସ୍ତବରେ ଆମର ମାନବିକତା କେମିତି। ଏବେ ଏହି ଜାପାନିଜ ଲୋକମାନେ ଯିବେ ତାଙ୍କ ଦେଶକୁ, କହିବେ ଇଣ୍ଡିଆର ସବୁଠୁ ଗୋଟେ ପବିତ୍ର ସ୍ଥାନ ବନାରସକୁ ଆମେ ଯାଇଥିଲୁ, ସେଇଠି ଆମକୁ ଗାଳି କଲେ। ସେଇଠି ଆମକୁ ବିଭିନ୍ନ ପ୍ରକାର ଭାଷା ଲଗେଇ ଗାଳି କଲେ। ସେମାନଙ୍କୁ ଏକ ନମ୍ବରରେ ତ ହିନ୍ଦୁ ଧର୍ମର ପରିଚୟଟା ସେମାନେ ପାଇଗଲେ, ଦୁଇ ନମ୍ବରରେ ଆମ ଦେଶ ବିଶ୍ୱଗୁରୁ ହେବାର ପରିଚୟଟା ସେମାନେ ପାଇଗଲେ। ଏଠି ସରକାରଙ୍କର ମୁଖ୍ୟ ଭୂମିକା ରହୁଛି, କାରଣ ସରକାର ସବୁବେଳେ ଶିକ୍ଷା ଯୋଗ୍ୟତା, ଶିକ୍ଷା ଅନୁଷ୍ଠାନକୁ ଗୁରୁତ୍ୱ ନ ଦେଇ କେବଳ ଧାର୍ମିକ ଅନୁଷ୍ଠାନକୁ ଗୁରୁତ୍ୱ ଦିଅନ୍ତି। ଶିକ୍ଷା ବିନା ଧାର୍ମିକତାର କିଛି ଲାଭ ନାହିଁ। ଆଜି ଯେଉଁ ପ୍ରକାର ଭାବରେ ହିଂସା ବଢ଼ିଛି ଭାରତରେ, ତାର ମୁଖ୍ୟ କାରଣ ହେଲା ଲୋକମାନେ ଏହି ପ୍ରକାର ହିଂସାତ୍ମକ ବୟାନ ଗୁଡ଼ିକର ଶିକାର ହେଇଛନ୍ତି। ଆମ ଭାରତର ବାବାମାନେ ସେମିତି କଥା ଲୋକମାନଙ୍କୁ କହିଛନ୍ତି, ତମେ ନିଜକୁ ବଞ୍ଚାଅ, ତମ ଧର୍ମ ବିପଦରେ ଅଛି, ଏହି ପ୍ରକାର ଶିକ୍ଷା ଦିଆଯାଇଛି। ଆପଣମାନେ ନିକଟରେ ଆମ ବାଲେଶ୍ୱରର ରେଲୱେ ଷ୍ଟେସନରେ ଘଟିଥିବା ଘଟଣା ନିଶ୍ଚୟ ଦେଖିଥିବେ। ସେଠି ଅଧରାତିରେ କିଛି ଦୁର୍ବୃତ୍ତମାନେ ନିଜକୁ ଧର୍ମରକ୍ଷକ ବୋଲି କହି ଲୋକମାନଙ୍କର ଆଧାର କାର୍ଡ଼ ମାଗୁଛନ୍ତି। ଗୁଣ୍ଡା ପରି ଚିଲ୍ଲେଇ ଚିଲ୍ଲେଇ ଆଧାର କାର୍ଡ଼ ମାଗୁଛନ୍ତି ରେଲୱେରେ, ରେଲୱେ ମାନେ ପ୍ଲାଟଫର୍ମ ଉପରେ, ଷ୍ଟେସନରେ। ଆଧାର କାର୍ଡ଼ ଦେଖାଅ, ଯିଏ ଯିଏ ଏଇଠି ଅଛ ସମସ୍ତେ ଜୟ ଶ୍ରୀରାମ କୁହ, ନହେଲେ ଛଡ଼ାଯିବ ନାହିଁ, ସେମିତି ତ କହିଲେ। ତାପରେ ଷ୍ଟେସନ ଉପରେ ଜଣେ ଲୋକଙ୍କୁ ବାଡ଼େଇଲେ। ପ୍ରଥମେ ଭିଡ଼ିଓ ଦେଖନ୍ତୁ।
ଓଇ, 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 ତମ ଘର କେଇଠି? ତମ ଘର କେଇଠି? ଭଦ୍ରକ। ଆଧାର କାର୍ଡ ଦେଖା, ଆଧାର କାର୍ଡ ଦେଖା ଜଲ୍ଦି। ଏଇ ସମସ୍ତେ ଆଧାର କାର୍ଡ ଖୋଲ। ଓଇ, ସମସ୍ତେ ଆଧାର କାର୍ଡ ଖୋଲ ଜଲ୍ଦି। ଭାଇମାନେ, ଆମ ଦେଶ ଯେମାନେ ଅଛ, ଜୟ ଶ୍ରୀରାମ କହିକି ଆଧାର କାର୍ଡ ଖୋଲ। କହିଦଉଛୁ, ଜୟ ଶ୍ରୀରାମ କହିକି ଆଧାର କାର୍ଡ ଖୋଲ ଜଲ୍ଦି। ଭାଇ, ଆଧାର କାର୍ଡ ଖୋଲ। ସବୁ ସବୁ ଖୋଲିକି ରଖ, ମୁଁ ଆସିକି ଚେକିଂ କରିବି। ଭାଇ, ସବୁ ଖୋଲ। ମୁଁ କହିନି, ଜୟ ଶ୍ରୀରାମ କହିକି ଆଧାର କାର୍ଡ ଖୋଲ ସମସ୍ତେ। ଜୟ ଶ୍ରୀରାମ। ଓଇ ଓଇ, ଉଠ ସମସ୍ତେ, ଆଧାର କାର୍ଡ ଖୋଲ। ଓଇ, ଡାକ ଆଗୁ। ଉଠ ଉଠ ସମସ୍ତେ, ଆଧାର କାର୍ଡ ଖୋଲ ସମସ୍ତେ, ଆଧାର କାର୍ଡ ଖୋଲ ଏଠି। ଆଧାର କାର୍ଡ କାଟ, ଆଧାର କାର୍ଡ କାଟ।
ଆଧାର କାର୍ଡ ନାହିଁ ସାର୍, ଚୋରି ହେଇଯାଇଛି ସାର୍ ଆମେ ସାର୍।
କେଇଠି ଚୋରି ହେଇଗଲା କହ। ର ର ଭାଇ, ମାରିବୁନି, ଟିକେ ର, ଟିକେ ର, ଟିକେ ର। ମୁଁ କହିବି ଯେତେବେଳେ ମାରିବୁ, ଟିକେ କହିବି ଯେତେବେଳେ ମାରିବୁ। ତୁ ଆଧାର କାର୍ଡ ଦେଖା।
ଚାବିର।
ଆଧାର କାର୍ଡଟା ଦେଖା।
ସବୁ ନେଇ ପଳା।
ନାଇଁ ମାନେ?
ଆଧାର କାର୍ଡ ନାହିଁ ସାର୍।
ଆଧାର କାର୍ଡ ଦେଖା।
ଆଧାର କାର୍ଡ ନାହିଁ ସାର୍।
ନାଇଁ?
আমাদের
କେର ଚୋରି ହେଇଗଲା?
ବେଗରେ।
ଆଧାର କାର୍ଡ ଦେଖା ଜଲ୍ଦି, ଆଧାର କାର୍ଡ ଦେଖା। ଶୁଣୁ, ଭୟା ମାଡ ଖାଇବୁ ଶୁଣି, କେହି ପିଠରେ ପଡିବେନି, ତତେ କହିଦେନି ମୁଁ।
ଆଧାର କାର୍ଡ।
ଆଉ କେ ଜଣ ଡାକ।
ଆଉ ନାହିଁ।
ଭାଇ, ତୋ ଆଧାର କାର୍ଡ ଦେଖା ଏଠି।
ଆଧାର କାର୍ଡ ନାହିଁ।
ତୋ ଘର କେଇଠି କହ, ସତ କଥା ସତ କଥା କହ।
ମୁର୍ଶିଦାବାଦ।
ମାଡ ଖାଇ, ଭୟ ମାଡ ଖାଇବୁ ଶୁଣି, ଭୟ ମାଡ ଖାଇବୁ ଶୁଣି। ମାର ତାକୁ। ଭାଇ, ଆଧାର କାର୍ଡ କାଢ। ର ଭାଇ, ତ ଭୟ ମାଡ ଖାଇବୁ ଶୁଣି, ମାର ତାକୁ। ଭାଇ, ଆଧାର କାର୍ଡ କାଢ। ହଁ ଭାଇ, ତ ମାନି ଏଇ ପିଟୁନି। ଆଧାର କାର୍ଡ କାଢ, ଆଧାର କାର୍ଡ କାଢ। କେଇଠି ଚୋରି ହେଇଗଲା କହ। ର ର ଭାଇ, ମାରିବୁ, ଟିକେ ର, ଟିକେ ର, ଟିକେ ର। ମୁଁ କହିବି ଯେତେବେଳେ ମାରିବୁ, ଟିକେ କହିବି ଯେତେବେଳେ ମାରିବୁ। ତୁ ଆଧାର କାର୍ଡ, ଆଧାର କାର୍ଡଟା ଦେଖା। ନାଇଁ ମାନେ ମା କି ଆମ ଦେଶକୁ ବର୍ବାଦ କରିଦବ, ମା କି ଆମ ହିନ୍ଦୁକୁ, ମା ମା ମା।
ତେବେ ଏହି ସମସ୍ତ ବିଷୟ ଏମାନଙ୍କର ଅକାତ ନାହିଁ ଯେ ଏମାନେ ଯାଇ ବାଂଲାଦେଶର ହିନ୍ଦୁ ଲୋକମାନଙ୍କୁ ରକ୍ଷା କରିବେ। ଏମାନେ ବାଂଲାଦେଶର ହିନ୍ଦୁ ଲୋକମାନଙ୍କୁ ରକ୍ଷା ନ କରି ଇଣ୍ଡିଆର, ଓଡ଼ିଶାର ହିନ୍ଦୁମାନଙ୍କୁ, ମୁସଲମାନମାନଙ୍କୁ, ଖ୍ରୀଷ୍ଟିଆନମାନଙ୍କୁ ମାଡ଼ ମାରନ୍ତି। ଏମାନଙ୍କୁ କେହି ଦେଶପ୍ରେମୀ କହିବାଟା ଗୋଟେ ଲଜ୍ଜାର ବିଷୟ। ଦେଶପ୍ରେମୀ କେବେ ଦେଶର ଲୋକମାନଙ୍କୁ, ଦେଶର ନାଗରିକମାନଙ୍କୁ, ଦେଶର ସମ୍ପତ୍ତିକୁ ନଷ୍ଟ କରେ ନାହିଁ। କିଛି ସମୟ ପରେ ସେହି ବ୍ୟକ୍ତିମାନଙ୍କୁ ପୋଲିସ ତଦନ୍ତ କରି ସେମାନଙ୍କୁ ଖୋଜି ଆରେଷ୍ଟ କରିଥିବ।
କିନ୍ତୁ ସେମାନେ ଭାବୁଛନ୍ତି ଆମେ ଦେଶପ୍ରେମୀ। ଗୋଟେ ପଟେ ମଦ ପିଇ ଦେଇଥିବେ କି ଗଞ୍ଜେଇ ପିଇ ଦେଇଥିବେ, ଯାଇକି ସେମାନେ ରେଲୱେ ଷ୍ଟେସନରେ ଗୁଣ୍ଡାଗିରି କରୁଛନ୍ତି, ଦାଦାଗିରି କରୁଛନ୍ତି। ଦେଖାଅ ଆଧାର କାର୍ଡ଼ ଦେଖାଅ। ଆମ ଦେଶର ସମ୍ବିଧାନକୁ, ଆମ ଦେଶର କାନୁନକୁ, ଆମ ଦେଶର ପୋଲିସ ପ୍ରଶାସନକୁ ଏମାନେ ଟୋଟାଲି ଖାତିର କରନ୍ତି ନାହିଁ। ଏମାନେ ଭାବନ୍ତି ଆମେ ହିଁ ସବୁ। କାରଣ ଏମାନେ ନିଷ୍ପତ୍ତି ନେଇ ସାରିଥିଲେ ଯେ ବିଜେପି ସରକାର ଆମ ଦେଶରେ, ଆମ ରାଜ୍ୟରେ ଆସିଲା, ଆମେ ଗୁଣ୍ଡାଗିରି କରିବୁ, ଆମକୁ କିଏ ରୋକିବ? ଏମାନେ ସବୁ ଏଇ ସବୁ ଯେତେ ସବୁ ଗୁଣ୍ଡାମାନେ ଆପଣ ଦେଖିଥିବେ ଯେ ଓଡ଼ିଶାରେ ବିଜେପି ଆସିବା ପୂର୍ବରୁ ଏମାନଙ୍କର କିଛି ନାମ ନିଶାନ ନଥିଲା, କିଛି ନାହିଁ। ସେ ଧର୍ମ ରକ୍ଷା କିଛି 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 ନଥିଲା ନା। ସେତେବେଳେ ହିନ୍ଦୁ ଧର୍ମ ବିପଦରେ ଥିଲା ନା ସେତେବେଳେ ଏମାନଙ୍କୁ କୌଣସି ହିନ୍ଦୁ ଧର୍ମର ରକ୍ଷା କରିବାର ଥିଲା। ଏବେ ଏମାନେ ସରକାର ଯେହେତୁ ସେମିତିର ଆସିଛି, ସେମାନେ ଭାବୁଛନ୍ତି ଆମକୁ କିଏ କ'ଣ କରିବ, ଆମେ କିଛି ପ୍ରୋବ୍ଲେମ୍ ନାହିଁ ବା, ଆମେ କାହାକୁ ମାଡ଼ ମାରିଦେଲେ କ'ଣ ହେଇଗଲା। କିନ୍ତୁ ଆମ ଦେଶର ସମ୍ବିଧାନ କହୁଛି ହିଂସା କେବେ ମଧ୍ୟ ଗ୍ରହଣୀୟ ନୁହେଁ। ଏକ ପ୍ରକାର ଯଦି ସମ୍ଭବ ହେଉଛି, ତାହେଲେ ଆମର ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କହିଦିଅନ୍ତୁ ନା, ଏମାନେ ଯେଉଁ କାମ କରୁଛନ୍ତି ଏଇସବୁ ଠିକ୍ କାମ ବୋଲି କହିଦିଅନ୍ତୁ, ଘୋଷଣା କରିଦିଅନ୍ତୁ। ପୋଲିସ ଆବଶ୍ୟକ ନାହିଁ, ଏମାନେ ହିଁ ସବୁ କାମ କରିବେ। ଏମାନେ ହିଁ ରାସ୍ତାଘାଟରେ କିଏ କ'ଣ ବିକିବ, କିଏ କ'ଣ ଖାଇବ, କିଏ କ'ଣ ପିନ୍ଧିବ ତାର ତଦାରଖ କରିବେ। ମୋତେ ଏ ସମସ୍ତ ବିଷୟ ଦେଖିଲେ ଗୋଟେ କଥା ମନେ ପଡ଼ୁଛି, ଆଫଗାନିସ୍ତାନର ତାଲିବାନମାନଙ୍କ କଥା। ସେମାନେ ମଧ୍ୟ ଏମିତି ଏମାନଙ୍କ ପରି, ଏମାନେ ବନ୍ଧୁକ ନାହିଁ, ଏମାନେ ଲାଠି ଧରିଥିବେ, ସେମାନେ କିନ୍ତୁ ବନ୍ଧୁକ ଧରି ରାସ୍ତାଘାଟରେ ବୁଲୁଥିବେ। କିଏ କେଉଁଠୁ ଆସୁଛି, କିଏ କ'ଣ ପିନ୍ଧୁଛି, କିଏ କ'ଣ ଖାଉଛି, କିଏ କେମିତି ଚାଲୁଛି ତାର ତଦାରଖ କରୁଥିବେ ସେମାନେ। ସେମାନଙ୍କ ପାଇଁ କିଛି ଡିପାର୍ଟମେଣ୍ଟ ନାହିଁ, ସେମାନେ ସମସ୍ତେ ଗୋଟିଏ ଡିପାର୍ଟମେଣ୍ଟ। ତାଙ୍କର ନା କାଗଜପତ୍ର ଆବଶ୍ୟକ ନା କୌଣସି ଜିନିଷ। ଏମାନେ ମଧ୍ୟ ସଠିକ୍ ସେମିତି ଆମର ଭାରତକୁ ଆଫଗାନିସ୍ତାନ ଭଳି କରିବା ପାଇଁ ଚାହୁଁଛନ୍ତି। ଆପଣମାନେ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଯେଉଁ ଛତିଶଗଡ଼ର ଭିଡ଼ିଓ, ଗୋଟିଏ ମଲ୍ର ଭିଡ଼ିଓ, ସେ ମଲ୍ ବନେଇଥିବା ଲୋକ କ'ଣ ପାକିସ୍ତାନର ଲୋକ ନା ଆମେରିକାର ଲୋକ? ତାର ଏତେ ସବୁ ଜିନିଷପତ୍ର ଭାଙ୍ଗିବା ଆବଶ୍ୟକ କ'ଣ? କୌଣସି ଦେଶପ୍ରେମୀ କେବେ ମଧ୍ୟ ଦେଶ ମଧ୍ୟରେ ନିଜର ଦେଶର କୌଣସି ଜିନିଷକୁ ନଷ୍ଟ କରିବ ନାହିଁ। ଏଇଟା ପ୍ରଥମ କଥା ତାର। କ'ଣ ଏଇଟା ବ୍ରିଟିଶ ଲୋକମାନଙ୍କ ବିରୋଧରେ ଆନ୍ଦୋଳନ କରୁଥିଲେ ନା କ'ଣ? ସେ ମଲ୍ର ଲୋକ ଯଦି କିଛି ଇଲିଗାଲ କାମ କରୁଛି, ତାହେଲେ ପୋଲିସରେ ଦେଇଥାନ୍ତେ ନା, ପୋଲିସ ମାନେ ଆସିକି ତାକୁ ବନ୍ଦ କରିଦେଇଥାନ୍ତେ। ଗୋଟେ ସେକେଣ୍ଡ ଭିତରେ ପୋଲିସ ପହଞ୍ଚି ଆସିବ, କାହିଁକିନା ସେଠି ମଧ୍ୟ ବିଜେପି ସରକାର ଚାଲିଛି। ତେବେ ଏଇ ପ୍ରକାର ଗୁଣ୍ଡାଗିରି କ'ଣ ପାଇଁ? ଏହିପରି ପିଲାଳିଆମି କାହିଁକି? ତେବେ ଏହି ସମସ୍ତ ପରିଚୟ ବିଦେଶରେ ଯାଉଛି। ବିଦେଶର ଆମର ବିଦେଶରେ ଯେଉଁ ଆମର ଦେଶର ନାଁଟା ଫୁଟି ଯାଉଛି, ନାଁଟା ମହାନ ବୋଲି ଜଣାପଡ଼ୁଛି। ଏଇଟା ଗୋଟେ ବହୁତ ଦୁଃଖର ବିଷୟ। ଆମ ଦେଶ ଏମିତି ହେଇ ଆଗକୁ ଯିବ ନାହିଁ। ଏମାନେ ଯେଉଁ ସବୁ ଭାବୁଛନ୍ତି ଆମ ଦେଶ କାହା ଉପରେ ନିର୍ଭରଶୀଳ ନୁହେଁ, ଆମେ ତ ସବୁ କିଛି କରୁଛୁ, ଆମେ କାହାକୁ ସେ ଜାପାନୀ ଲୋକକୁ, ଜର୍ମାନ ଲୋକକୁ, ଆମେରିକା ଲୋକକୁ ପିଟି ଦେଲେ କ'ଣ ଅସୁବିଧା? କିନ୍ତୁ ଏମାନେ ଜାଣନ୍ତି ନାହିଁ ଯେ ଆମ ଦେଶ ଗୋଟିଏ ଆମର ଦେଶ ଦ୍ୱାରା ଚାଲେ ନାହିଁ, ଆମ ଦେଶକୁ ଆହୁରି ଅନେକ ଦେଶର ଆବଶ୍ୟକତା ରହିଅଛି। ଆମେରିକାର, ଜାପାନର, ଚୀନର, ସବୁ ଦେଶର ସହାୟତା ଆମ ଦେଶ ପ୍ରତି ରହିଅଛି ଏବଂ ଆମର ମଧ୍ୟ ଅନ୍ୟ ଦେଶ ପ୍ରତି ସହାୟତା ରହିଅଛି। ଏଇ କଥାକୁ ଏମାନେ ବୁଝିବେ କୁଆଡ଼େ? ଏମାନେ ପରା ଏଇଠି କାଣ୍ଡ ସବୁ କରିଦେବେ, ଯାହାରି ଫଳରେ ବିଦେଶରେ ଆମ ଲୋକମାନଙ୍କୁ କାଣ୍ଡ ଭୋଗିବାକୁ ପଡ଼ିବ। ଏମାନଙ୍କ ପାଇଁ ବାଂଲାଦେଶରେ ହିନ୍ଦୁ ଲୋକମାନଙ୍କୁ ଆଉ ମୁସଲମାନ ଲୋକମାନେ ଘୃଣା କରୁଛନ୍ତି। ଏମାନଙ୍କ ପାଇଁ ଆମେରିକାରେ ମଧ୍ୟ ହିନ୍ଦୁ ଲୋକମାନଙ୍କୁ ଖ୍ରୀଷ୍ଟିଆନ ଲୋକମାନେ ଘୃଣା କରିବା ଆରମ୍ଭ କରୁଛନ୍ତି। କିନ୍ତୁ ଏମାନେ ବୁଝିବେ ନାହିଁ। ଭାଇ, ଆପଣମାନଙ୍କର ନଥିଲେ ଆଉ କାହାର ମଧ୍ୟ ତ ଥିବେ ନା। ଆମେରିକାରେ, ଜାପାନରେ ହିନ୍ଦୁ ଲୋକମାନେ, ସେମାନଙ୍କର କ'ଣ ସ୍ଥିତି ହେବ? ଏଇ ଯେଉଁ ବନାରସରୁ ଏମାନଙ୍କୁ ଯେଉଁ ଜାପାନିଜ ମାନଙ୍କୁ ବାହାର କରିଦେଲେ, ସେମାନେ ଯାଇକି ସେଇଠି ଆପଣମାନଙ୍କର ହିନ୍ଦୁ ଲୋକମାନଙ୍କୁ ନମସ୍କାର କରିବେ, ଖୁସିରେ ଗ୍ରହଣ କରିବେ, ବହୁତ ଭଲ ଲୋକ ତମେ, ତମର ଗୁଣ ଚରିତ୍ର, ତମ ଲୋକମାନଙ୍କର ସଂସ୍କାର ବହୁତ ଭଲ, ଏମିତି କହିବେ। ଏମିତି କରିବା ଦ୍ୱାରା ନିଜର ଧର୍ମ ରକ୍ଷା ହେଉଛି ବୋଲି ଯେଉଁ କହିବା, ଏଇଟା ମଧ୍ୟ କେଡ଼େ ବଡ଼ ମୂର୍ଖାମି କଥା।
ନିଜ ଧର୍ମର ବଦନାମୀ କରିବା ଏଇଟା, ତା ବ୍ୟତୀତ କିଛି ନାହିଁ। ଏମାନଙ୍କୁ କେତେ କହିଲେ ବୁଝିବେ? ମାନେ ସେଥିପାଇଁ ଲୋକମାନେ ଏମାନଙ୍କୁ ଗୋଟେ ନାଁ ଦେଇ ଦେଇଛନ୍ତି ଯେ ଅନ୍ଧଭକ୍ତ ବୋଲି।